ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ପ୍ରତିଭା ରାୟଙ୍କ ଲିଖିତ ଉପନ୍ୟାସ ଅରଣ୍ୟ। ସେଥିପାଇଁ ତମର ମୋ ପାଖରେ ଏତେ କୁଣ୍ଠାବୋଧ। ତମକୁ ନିଜର କରିନେବା ପାଇଁ ମୋତେ ଅନୁମତି ଦିଅ ଲିପ୍ସା। ଅର୍ଣ୍ଣବ ଲିପ୍ସା ମୁହଁକୁ ଚାହିଁ ରହିଲେ ଉତ୍ତର ଆଶାରେ। ଲିପ୍ସାର ମୁଖରେ କାରୁଣ୍ୟ ଛଳଛଳ କରି ଉଠିଲା। ସେ ବହୁ କଷ୍ଟରେ ନିଜକୁ ପ୍ରକୃତିସ୍ଥା କରିନେଇ କହିଲା, ତମ ହୃଦୟରେ ମୁଁ କୋଉଠି ତାହା ମୋତେ ଆଉ ଅଛପା ନାହିଁ ଅର୍ଣ୍ଣବ। ମୁଁ କିନ୍ତୁ ଏବେ ନାଚାର। ବହୁ ବିଳମ୍ବରେ ତମେ ତମ ହୃଦୟର ସତ୍ୟପାଠ କରିଛ। ତମ ଭିତରେ ପ୍ରେମିକ ପୁରୁଷର ଦାମ୍ଭିକତା ଏଇମାତ୍ର ପ୍ରକାଶ କରୁଛ ତୁମେ, ଯାହା ବହୁ ପୂର୍ବରୁ ପ୍ରକାଶ କରିବାର ଥିଲା। ପୁରୁଷର ହୀନ ଆତ୍ମଯାଚନା ନିକଟରେ ନାରୀ ନିଜକୁ ସମର୍ପଣ କରିପାରେ ନାହିଁ। ଏପର୍ଯ୍ୟନ୍ତ ତମେ ମୋ ପାଖରେ ପ୍ରେମ ନାମରେ କରୁଣା ହିଁ ଭିକ୍ଷା କରି ଆସିଛ। ତମ ହୃଦୟର ଦାମ୍ଭିକ ପ୍ରେମିକ ପୁରୁଷଟିକୁ ଚିହ୍ନିବା ବେଳକୁ ସମୟ ଅତିକ୍ରାନ୍ତ ହୋଇଯାଇଛି। ଏଇ ସମୟ, ଏଇ ବୟସର ଏ ଦେହ ଉପରେ ଯେତିକ ଅତ୍ୟାଚାର, କୈଶୋରର ଅବାଧ୍ୟ ବୟସ ଗଛରେ ଚଢ଼ି ପାଣିରେ ବୁଡ଼ି ନାନା ଯାତନା ଦିଏ ଏଇ ଦେହକୁ। ଯୌବନରେ ବୟସ ହୁତାସନ ହୋଇ ଏ ଦେହକୁ ଦିଏ ଅଶେଷ ଜ୍ୱଳନ। ବାର୍ଦ୍ଧକ୍ୟରେ ଏ ଦେହ ଉପରେ ଏ ବୟସ ବ୍ୟାଧି ହୋଇ କେତେ ବା ଯନ୍ତ୍ରଣା ନ ଦିଏ। ସବୁ ଜାଣି ମଧ୍ୟ ମଣିଷର ଏ ବୟସକୁ, ଏ ସମୟକୁ କେଡ଼େ ବେଖାତିର। ଏଇ ସମୟ, ଏଇ ମୁହୂର୍ତ୍ତମାନଙ୍କୁ ଟିକିଏ ଧ୍ୟାନ ଦେଇ ବିଚାର କଲେ ମଣିଷ କେଡ଼େ ଶାନ୍ତି ସୁଖ ନ ପାଆନ୍ତା। ତମେ ମୋତେ ଆଗରୁ ଜୋର କରି ଆପଣାର କରିନେଲନି କାହିଁକି? ଏବେ ତ ଖୁବ୍ ବିଳମ୍ବ ହୋଇଯାଇଛି। ଲିପ୍ସା କ୍ଳାନ୍ତ ଭଙ୍ଗୀରେ ଆଖି ବୁଜିଦେଲା। ବ୍ୟାକୁଳ ବିବ୍ରତ କଣ୍ଠରେ ଅର୍ଣ୍ଣବ କହିଲେ, ସବୁ ଭୁଲର ସଂଶୋଧନ ଅଛି ଲିପ୍ସା। ଏବେ ମଧ୍ୟ ସମୟ ଅତିକ୍ରାନ୍ତ ହୋଇନାହିଁ। ତମ ଦେହରେ ଉଚ୍ଛଳ ଯୌବନ, ମୁଁ ସମ୍ପୂର୍ଣ୍ଣ ଯୁବକ। ଲିପ୍ସା ଅର୍ଣ୍ଣବକୁ ଚାହିଁଲା। ସ୍ପଷ୍ଟ କଣ୍ଠରେ କହିଲା, ଅର୍ଣ୍ଣବ, ମୋ ଅସୁସ୍ଥତାର କାରଣ ତମେ ଜାଣିନାହଁ। ମୁଁ ଏବେ ଅନ୍ତଃସତ୍ତ୍ୱା। ସିଦ୍ଧାର୍ଥଙ୍କର ସନ୍ତାନ ମୋ ଭିତରେ ଆତ୍ମପ୍ରକାଶ ପ୍ରତୀକ୍ଷାରେ ଯେତେ ଯାହା ବ୍ୟତିକ୍ରମ ସୃଷ୍ଟି କରିଛି। ନିଜ ପ୍ରେମିକ ପୁରୁଷଟି ଆଗରେ ସ୍ୱାମୀ ସିଦ୍ଧାର୍ଥର ପୌରୁଷର ଗାରିମା ପ୍ରତିପାଦନ କରିବା ପାଇଁ ଏତେ ବଡ଼ ମିଛ କଥାଟା କହି ପକାଇ ଲିପ୍ସାର ଆଖି ଦୁଇଟି ଅଶ୍ରୁପୂର୍ଣ୍ଣ ହୋଇଗଲା। ସେ ଜାଣେ ତା ଭିତରେ ରୂପ ନେଉଥିବା ଅଭାଗା ସନ୍ତାନଟିର ପିତୃ ପରିଚୟ ସମ୍ପୂର୍ଣ୍ଣ ଅନ୍ଧକାରରେ। ନିଜ ଗର୍ଭର ସନ୍ତାନର ପିତାଙ୍କୁ ସେ ନିଜେ ବି ଜାଣେନା। ଲିପ୍ସାର ସ୍ପଷ୍ଟୋକ୍ତିରେ ସର୍ପାହତ ପରି ଚମକି ଉଠିଲେ ଅର୍ଣ୍ଣବ। ଲିପ୍ସାର ହାତଟିକୁ ଛାଡ଼ିଦେଇ ସେ ଦୂରକୁ ଘୁଞ୍ଚିଗଲେ। ବହୁ ସ୍ୱପ୍ନର ଅମୂଲ୍ୟ ବସ୍ତୁଟିକୁ ହାତରେ ପାଇ ହରେଇ ଦେବା ଭଳି ଅବସ୍ଥା ତାଙ୍କର। ଲିପ୍ସା ଆଉ କୌଣସି ଦିନ ତାଙ୍କର ହେବ ନାହିଁ। ସିଦ୍ଧାର୍ଥ ତାର ଜୀବନକୁ ପୂର୍ଣ୍ଣ କରିଛନ୍ତି। ଆହା, ସୁଖୀ ହଉ ବିଚାରୀ। କଅଁଳ ସୁକୁମାର ବୟସରେ ନିଷ୍ଠୁର ବାସ୍ତବତା ସହ ଘୋର ସଂଗ୍ରାମ କରିଛି ସେ। ଭାବଭରା କଣ୍ଠରେ ସେ କହିଲେ, ଲିପ୍ସା, ସିଦ୍ଧାର୍ଥକୁ ବାରମ୍ବାର ଭର୍ତ୍ସନା କରିଥିବାରୁ ମୁଁ ଘୋର ଲଜ୍ଜିତ। ମୁଁ କେବଳ ତମକୁ ଅସୁଖୀ ଦେଖି ତା ପ୍ରତି ବିମୁଖ ହୋଇଥିଲି। ସେଥିପାଇଁ ଏବେ ମୁଁ ଅନୁତପ୍ତ। ତମେ ସୁଖୀ ହୁଅ, ସେଥିରେ ମୁଁ ପ୍ରତିବନ୍ଧକ ହେବି ନାହିଁ। I am so happy, Lipsa. ଲିପ୍ସାର ଏ ଅଭାବିତ ସୁସମ୍ବାଦରେ ଅର୍ଣ୍ଣବ ଯେ ଆନନ୍ଦିତ, ତାହା କହୁ କହୁ ତାଙ୍କର ଚକ୍ଷୁ ପୁଣି ଥରେ ଅଶ୍ରୁପୂର୍ଣ୍ଣ ହୋଇଗଲା। ଲିପ୍ସାର ଆଖିକୁ ସଞ୍ଚରିଗଲା ସେ ଅଶ୍ରୁ। ଲିପ୍ସା ଅବସନ୍ନ କଣ୍ଠରେ କହିଲା, "Let us be good friends forever, Arnab." ଅର୍ଣ୍ଣବର ହାତଟିକୁ ନିଜ ମୁଠାରେ ଚାପି ଧରିଲା ଲିପ୍ସା। ଅର୍ଣ୍ଣବ ତା ସ୍ପର୍ଶର ପ୍ରତ୍ୟୁତ୍ତର ଦେଉ ଦେଉ ବିହ୍ୱଳ କଣ୍ଠରେ କହିଲେ, "We shall remain true friends for rest of the life. ତମର ଯେକୌଣସି ଦୁର୍ଦିନରେ ତମେ ମୋର ସାହାଯ୍ୟ ଓ ସଦିଚ୍ଛା ନିଶ୍ଚୟ ପାଇବ। ଭଗବାନ କରନ୍ତୁ ସେପରି ଦିନ କୌଣସି ବେଳେ ତୁମ ଜୀବନରେ ନ ଆସୁ। ଲିପ୍ସାର ଆଖିରୁ ଝର ଝର ଲୁହ ଝରି ପଡ଼ିଲା। ସେ କୋହ ଉଜ୍ଜ୍ୱଳ କଣ୍ଠରେ କହିଲା, ଅର୍ଣ୍ଣବ, ତମେ କେଡ଼େ ମହାନ! ଅର୍ଣ୍ଣବ ତାକୁ ଆସ୍ତେ ଉଠେଇ ଦେଇ ପୁଣି ଥରେ ସେଇ ବୟସ୍କ ଅଭିଭାବକ ଭଙ୍ଗୀରେ କହିଲେ, ଏଥର ଉଠ ଲିପ୍ସା, ଏଣିକି ତମକୁ ଖୁବ୍ ହୁସିଆର ହେବାକୁ ହେବ। ତମର ଏଠାକୁ ଆସିବା ଆଦୌ ଦରକାର ନାହିଁ। ମୁଁ ପ୍ରତିଦିନ ତମ ପାଖକୁ ଯିବି। ତମ ପକ୍ଷେ ଏତେ ଘୂରିବା ସ୍ପୃହଣୀୟ ନୁହେଁ। ଲିପ୍ସାର କରୁଣ ମୁଖମୁଦ୍ରାରେ ଏକ ଅପୂର୍ବ ଚିତ୍ରାଙ୍କନ ଫୁଟି ଉଠିଲା ମମତାର। ଏଇ ଅଭାବିତ ସୁସମ୍ବାଦରେ ସିଦ୍ଧାର୍ଥ ଆତ୍ମହରା ହୋଇପଡ଼ିଲେ। ନିଭୃତରେ ଲିପ୍ସାକୁ ଆଦର କରୁ କରୁ ସେ କହିଲେ, ଲିପ୍ସା, କଥାଟା ଏତେ ସୁଖଦାୟକ ଯେ ମୁଁ ବିଶ୍ୱାସ କରିପାରୁନି। ଲିପ୍ସା ହସି ହସି କହିଲା, ଏକଥା କ'ଣ ମିଥ୍ୟା ଯେ ମୁଁ ଏବେ ମା ହେବାକୁ ଯାଉଛି? ମୁଁ ଯେ ତୁମର ବିବାହିତା ପତ୍ନୀ। ଏହା ଯେପରି ସତ୍ୟ, କଥାଟା ମଧ୍ୟ ସେମିତି ନିର୍ଭରଯୋଗ୍ୟ। ସିଦ୍ଧାର୍ଥ ସୋହଗଭରା ଗଳାରେ କହିଲେ, ଏ ଭିତରେ ତମ ପ୍ରତି ମୁଁ ଘୋର ଅବିଚାର କରିଛି ଲିପ୍ସା। ତମ ପ୍ରତି ଆଦୌ ଦୃଷ୍ଟି ଦେଇପାରିଲି ନାହିଁ। ଏଣିକି କିନ୍ତୁ ଆମର ଭାବି ବଂଶଧରଟିର ସୁସ୍ଥ ଜୀବନ ପାଇଁ ତମ ପ୍ରତି ବିଶେଷ ଯତ୍ନଶୀଳ ହେବାକୁ ହେବ। ଲିପ୍ସା ମନେ ମନେ ଭାବିଲା, ମଣିଷ କେଡ଼େ ସ୍ୱାର୍ଥପର। ପତି ପତ୍ନୀର ସମ୍ପର୍କ ମଧ୍ୟ କେଡ଼େ ସ୍ୱାର୍ଥ ଜଡ଼ିତ। ପରସ୍ପର ଦେବା ନେବା ଉପରେ ହିଁ ଏହା ପ୍ରତିଷ୍ଠିତ। ପତ୍ନୀର ଦେହଟା ସ୍ୱାମୀର ଏଡ଼େ ପ୍ରିୟ, କାରଣ ତାହା ତାକୁ ସୁଖ ଦିଏ। ପତିର ପ୍ରାଣ ପାଇଁ ପତ୍ନୀର ଏଡ଼େ ମାୟା, କାରଣ ପତିର ବଞ୍ଚି ରହିବା ଉପରେ ପତ୍ନୀର ସୁଖ ସ୍ୱାଚ୍ଛନ୍ଦ୍ୟ ନିର୍ଭର କରେ। ତା ପାଇଁ ନୁହେଁ, ତାଙ୍କର ଭାବି ବଂଶଧର ପାଇଁ ହିଁ ସିଦ୍ଧାର୍ଥଙ୍କର ତା ପ୍ରତି ଧ୍ୟାନ ଧାରଣା ବଢ଼ିଯାଇଛି। ଅଥଚ ସେଇ ଦୃଷ୍ଟିରୁ ଅର୍ଣ୍ଣବଙ୍କ ସହ ତାର ସମ୍ପର୍କ ଯଥେଷ୍ଟ ନିସ୍ୱାର୍ଥପର, ଅନେକ ମଧୁରତର। ସିଦ୍ଧାର୍ଥ ଆଉଥରେ ଅର୍ଣ୍ଣବଙ୍କ ସହ ସହଜ ଘନିଷ୍ଠ ହୋଇଉଠିଲା। ପୂର୍ବପରି ଅର୍ଣ୍ଣବଙ୍କର ଅବାଧ ଯିବା ଆସିବାକୁ ସେ ବରଂ ଉତ୍ସାହିତ କଲେ। ତାଙ୍କୁ ପ୍ରାୟ କାର୍ଯ୍ୟ ଓ କର୍ତ୍ତବ୍ୟ ଚାପରେ ଅନୁପସ୍ଥିତ ରହିବାକୁ ପଡ଼ୁଥିବାରୁ ଲିପ୍ସାର ନିଃସଙ୍ଗ ଦିନଗୁଡ଼ାକୁ ସରସ ମଧୁର କରିବା ପାଇଁ ସେ ଅର୍ଣ୍ଣବକୁ ଅନୁରୋଧ କଲେ। ଏହି ସମୟରେ ସର୍ବଦା ପ୍ରଫୁଲ୍ଲ ସରସ ରହିବାକୁ ହୁଏ। ମାର ମାନସିକ ଅବସ୍ଥା ଶିଶୁ ମନ ଉପରେ ଯଥେଷ୍ଟ ପ୍ରଭାବ ପକାଇଥାଏ। ସେଥିପାଇଁ ଅର୍ଣ୍ଣବଙ୍କ ସହ ଲିପ୍ସାର ହସ ଆନନ୍ଦ ଦେଖି ସିଦ୍ଧାର୍ଥ ଆଦୌ ଅସହିଷ୍ଣୁ ହେଲେ ନାହିଁ। ହଠାତ୍ ଦିନେ ନିଜ କାରରେ ଆସି ପହଞ୍ଚିଲେ ସ୍ୱପ୍ନା ଓ ଅମରେନ୍ଦ୍ର। ତା ପୂର୍ବରୁ ଶିଖା ଓ ବିକ୍ରମ ଲିପ୍ସାର ଏଇ ସୁସମ୍ବାଦ ପାଇଁ ଶଙ୍ଖୋଳି ଆସିଥିଲେ। ଅମରେନ୍ଦ୍ର ଛୋଟ ଶିଶୁଟି ଭଳି ଆନନ୍ଦରେ ଏତେ ବିହ୍ୱଳ ବାଚାଳ ହୋଇ ଉଠିଥିଲେ ଯେ ଲିପ୍ସା ଲଜ୍ଜିତା ହୋଇପଡ଼ିଲା। ଏଥିପୂର୍ବରୁ କୌଣସି ସୁଖ ଦିନରେ ବାବାଙ୍କୁ ସେ ଏତେ ବିହ୍ୱଳ ବାଚାଳ ହେବାର ଦେଖିନଥିଲା। ବାବାଙ୍କର ସେଇ ଚିର ଗମ୍ଭୀର ମୁଖରେ କଥା କଥାକେ ହସ ଓ ରସିକତା। ଲିପ୍ସାର ମୁଣ୍ଡରେ ସ୍ନେହରେ ହାତ ବୁଲେଇ ସେ କହିଲେ, ତୋର ସନ୍ତାନ ମୋ ଜୀବନକୁ ସାର୍ଥକ କରିଛି ମା। ତା ନ ହୋଇଥିଲେ ସମଗ୍ର ଜୀବନ ମୋର ତୋରି ଚିନ୍ତାରେ ଦୁର୍ବିସହ ହୋଇଥାନ୍ତା। ଆଉ ତୋର ମା ତ ତୋ ବିଷୟରେ ମୋର ଏଇ ଗୋଟିଏ ସିଦ୍ଧାନ୍ତ ପାଇଁ ମୋ ପ୍ରାଣଟା ଶେଷ ପର୍ଯ୍ୟନ୍ତ ନ ନେଇ ଛାଡ଼ନ୍ତେ ନାହିଁ। ଏବେ କିନ୍ତୁ ସେ ବେଶ ବୁଝିପାରିଛନ୍ତି, ମୋର ସିଦ୍ଧାନ୍ତ ଏକବାର ଭୁଲ ହୋଇଯାଇ ନାହିଁ। ଯଦି ତୋର ପୁଅଟିଏ ହୁଏ, ତାର ନାମ ସାର୍ଥକ ହିଁ ରଖିବାକୁ ହେବ। କ'ଣ କହୁଛୁ, ପସନ୍ଦ ହେଉନାହିଁ? ଲିପ୍ସା ନୀରବରେ ହସିଲା। ନାନା ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ଆଣିଥିଲେ ସ୍ୱପ୍ନା। ପୂର୍ବ ଦିନମାନଙ୍କ ଭଳି ଜୋର କରି ଲିପ୍ସାକୁ ପାଖରେ ବସେଇ ଖୁଆଇବାରେ ତାଙ୍କର ଆନନ୍ଦ। କୌଣସିଟା ଭଲ ଲାଗୁନାହିଁ ବୋଲି ଲିପ୍ସା କହିଲେ ସେ ପୂର୍ବ ଭଳି ଆଖି ଦେଖାଇ କହୁଥାନ୍ତି, ଖାଇଦେ କହୁଛି। ଏଇ ସବୁ ସମୟରେ ଖୁବ୍ ଭଲ ଲାଗେ।
ଏ ସମୟରେ ପାଟିକୁ କ'ଣ ରୁଚିକର ହୁଏ, ସେ କଥା କ'ଣ ମୁଁ ଜାଣେ ନାହିଁ? ସେଥିପାଇଁ ତ କେତେ ଯତ୍ନରେ ସବୁଗୁଡ଼ିକ ମୁଁ ନିଜେ ହିଁ ତିଆରି କରି ଆଣିଛି। ପୂଜାରୀ ହାତରେ ଗୋଟେ ହେଲେ କରାଇ ନାହିଁ। ବଡ଼ ଅସହାୟ ଭଙ୍ଗୀରେ ଲିପ୍ସା ଅନିଚ୍ଛା ସତ୍ତ୍ୱେ ଖାଉଥାଏ ପ୍ରତ୍ୟେକଟି ଜିନିଷ। ସ୍ୱପ୍ନାଙ୍କର ଏପରି କଥାରେ କିନ୍ତୁ ହୋ ହୋ ହୋଇ ହସି ଉଠୁଥିଲେ ଅମରେନ୍ଦ୍ର। ପରିହାସରେ କହିଲେ, ସ୍ୱପ୍ନା, ତମର ରୁଚି, ତମର ବିଚାରଧାରା ଠାରୁ ଲିପ୍ସାର ରୁଚି ଓ ବିଚାରଧାରା ଯେ ସମ୍ପୂର୍ଣ୍ଣ ଭିନ୍ନ, ତାହା ତୁମେ ଏବେ ମଧ୍ୟ ବୁଝିଲ ନାହିଁ। ତମକୁ ଯାହା ଭଲ ଲାଗିବ, ଲିପ୍ସାକୁ ଯେ ତାହା ନିଶ୍ଚୟ ଭଲ ଲାଗିବ, ଇଏ କେମିତି କଥା? ତମ ସହ ତା ଚିନ୍ତାଧାରାରେ ମେଳ ଥିଲେ ସେ ତ ସେଇଦିନ ହିଁ ସିଦ୍ଧାର୍ଥକୁ ପରିତ୍ୟାଗ କରିଥାନ୍ତା। ଏବେ ତ ତମେ ବେଶ ବୁଝିପାରିଛ, ତମର ସମସ୍ତ ବିଚାର ଓ ସିଦ୍ଧାନ୍ତ ଠିକ୍ ନୁହେଁ। ଏବେ ଅନ୍ତତଃ ତା ରୁଚି ଉପରେ ତାକୁ ଛାଡ଼ିଦିଅ। ସ୍ୱପ୍ନା ଚିଡ଼ିଯାଇ କହିଲେ, ତମର ଖୁସି ଯେ ସୀମା ଲଙ୍ଘନ କରିଯାଉଛି। ସତେ ଯେମିତି ଲିପ୍ସାର ଭାବି ସନ୍ତାନଟି ଏକା ତମରି ନାତି ହେବ, ମୋର କିଛି ନୁହେଁ। ଅମରେନ୍ଦ୍ର ଝିଅକୁ ସାକ୍ଷୀ ରଖି କହିଲେ, ଦେଖୁଛୁ ମା, ମୋର ସୁଖ ତ ତୋ ମା ଆଦୌ ସହିପାରୁନାହିଁ। ତାରି ଡରରେ ଜୀବନ ସାରା କେବେ ମନ ଖୋଲି ହସି ପାରିନାହିଁ ମୁଁ। ଏବେ ଏହି ଉତ୍ତୀର୍ଣ୍ଣ ବୟସରେ ଟିକେ ଆନନ୍ଦ କରି ନନେଲେ ଗୋଟିଏ ଅଫସୋସ ରହିଯିବ ନାହିଁ? ମୋ ହସ ଦେଖିଲେ ତୋ ମାର ମୁହଁଟା କେମିତି ଭୟଙ୍କର ହୋଇଉଠେ ଦେଖ ତ। ମୋତେ ସେ ଜୀବନ ଶତ୍ରୁ ହିଁ ମଣି ଆସିଛନ୍ତି। ଏଠାରୁ ଯିବା ପରେ ମୋ ପ୍ରାଣଟା ନ ନେଇ ସେ ଆଜି ଛାଡ଼ୁନାହାନ୍ତି। ପୁଣି ଥରେ ହସି ଉଠିଲେ ଅମରେନ୍ଦ୍ର। ସେ ହସରେ ତାଳ ଦେଇ ଲିପ୍ସା ମଧ୍ୟ ହସି ଉଠିଲା। ସମସ୍ତ ବିରକ୍ତି ସତ୍ତ୍ୱେ ସ୍ୱପ୍ନା ମଧ୍ୟ ହସି ଉଠିଲେ ଓ କହିଲେ, ତୋ ପୁଅ ସହ ପ୍ରତିଯୋଗିତା କରିବେ ବୋଲି ତୋର ବାବା ଏବେ ତାଙ୍କର ବୟସ କିଛି କମେଇ ଦେବେ ବୋଲି ଚିନ୍ତା କରୁଛନ୍ତି। ବେଶୀ ହସୁଥିବା ବ୍ୟକ୍ତିର ମୁଖରେ ବୟସର ରେଖାଙ୍କନ ହୁଏ ନାହିଁ ବୋଲି ଏବେ ସେ କେଉଁ ପତ୍ରିକାରୁ ପଢ଼ି ନେଇଛନ୍ତି। ପୁଣି ଥରେ ହସି ଉଠିଲେ ଅମରେନ୍ଦ୍ର। ହସୁ ହସୁ କହିଲେ, ଜୀବନରେ ମାତ୍ର ଏଇ ପ୍ରଥମ ଥର ତୋର ମା ମୋର ଗୋଟିଏ କଥାରେ ମନ କଥା କହି ପକାଇଲେ। ତା ବାବାଙ୍କର ଏଇ ଅଦ୍ଭୁତ ବାଚଳତାରେ ଲିପ୍ସା ଆନନ୍ଦିତା ହେବା ପରିବର୍ତ୍ତେ ଆଶ୍ଚର୍ଯ୍ୟାନ୍ୱିତା ହେଉଥିଲା। ସମଗ୍ର ମଧ୍ୟାହ୍ନଟା ବାବାଙ୍କ ରସିକତାରେ ହସ ଆନନ୍ଦରେ କଟିଗଲା। ଅନେକ ଦିନ ପରେ ଲିପ୍ସାର ମନଟା ବି ହାଲକା ହୋଇଉଠିଲା। ସିଦ୍ଧାର୍ଥ ସେଇମାତ୍ର ଆସି ପହଞ୍ଚିଗଲେ। ଆଉ ଥରେ ଉଲ୍ଲସିତ ହୋଇଉଠିଲେ ଅମରେନ୍ଦ୍ର। ବିନୀତ ଭଙ୍ଗୀରେ ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ ଜଣାଇ ସିଦ୍ଧାର୍ଥ ନିଜ ରୁମ୍କୁ ଚାଲିଗଲେ। ଅମରେନ୍ଦ୍ର ତାଙ୍କ ଯିବା ବାଟକୁ ଚାହିଁ ଚାହିଁ ବିମୁଗ୍ଧ ଭଙ୍ଗୀରେ କହିଲେ, ଏ ଫାଇନ୍ ୟଙ୍ଗ ମ୍ୟାନ୍। ଲିପ୍ସା, ଅର୍ଣ୍ଣବଙ୍କଠାରୁ ଶୁଣିଥିଲି ମଝିରେ ମଝିରେ ଛୋଟ ଛୋଟ କଥାରେ ସିଦ୍ଧାର୍ଥ ସହ ତୋର ମତାନ୍ତର ହେଉଛି। ଏମିତି ମତାନ୍ତର ପ୍ରତ୍ୟେକ ଯୁଗ୍ମ ଜୀବନରେ କେବେ କେବେ ହୁଏ। କିନ୍ତୁ ମା, ଏ ମତାନ୍ତର କେବେ ଯେମିତି ମନାନ୍ତରରେ ପରିଣତ ନ ହୁଏ। ତା ନହେଲେ ଜୀବନରେ ଶାନ୍ତି ନଷ୍ଟ ହୋଇଯିବ। ଏ ଦେଖୁଛୁ ତ, ପ୍ରତି କଥାରେ ତୋର ମା ସହ ମୋର ପ୍ରବଳ ମତାନ୍ତର। କିନ୍ତୁ ତାହାକୁ କୌଣସିଟି ଦିନ ମନାନ୍ତରରେ ପରିଣତ ହେବାକୁ ଦେଇନାହିଁ ମୁଁ। ତା ହୋଇଥିଲେ ଆଜି ମୁଁ ଏମିତି ପ୍ରାଣ ଖୋଲି ହସିପାରନ୍ତି ନାହିଁ। ଯୁଗ୍ମ ଜୀବନ ହେଉଛି ଏକ ବୁଝାମଣା, ଯାହାକୁ ଜଣେ ହେଲେ ଅନ୍ୟ ଜଣକ ସହ ଏକମତ ହୋଇ ଚଳିବାକୁ ହେବ। ପତି ପତ୍ନୀ ଦୁହେଁ ଏକ ଏକ ସ୍ୱତନ୍ତ୍ର ବ୍ୟକ୍ତି। ଦୁହେଁ ପୂର୍ଣ୍ଣମାତ୍ରାରେ ଏକ ମନ ଏକ ପ୍ରାଣ ହୋଇପାରିବା ନିହାତି ଅସମ୍ଭବ। ତଥାପି ସଂସାର ଅଚଳ ହୋଇଯାଇ ନାହିଁ। ସିଦ୍ଧାର୍ଥ ଖୁବ୍ ଭଲ ପିଲା। ପ୍ରଥମ ଦେଖାରୁ ହିଁ ତା ପ୍ରତି ମୋ ମନରେ ଗଭୀର ଶ୍ରଦ୍ଧା। ସେଥିପାଇଁ ହଠାତ୍ ସେଦିନ ତୋ ମା କଥାରେ ମୁଁ ଏକମତ ହୋଇପାରିନଥିଲି। ତା ପ୍ରତି କୌଣସି ଦିନ ଅବିଚାର କରିବୁ ନାହିଁ ମା। ସେ ତ ତୋର ଆଉ ଏକ ନିଷ୍ପାପ ସରଳ ସନ୍ତାନଟି। ଆଧୁନିକ ପାଶ୍ଚାତ୍ୟ ଶିକ୍ଷା ସଭ୍ୟତା ତା ଉପରେ କିଛି ହେଲେ ବିପରୀତ ପ୍ରଭାବ ପକାଇ ପାରିନାହିଁ। ତାର ସେଇ ସରଳତା ହିଁ ମୋ ମନକୁ କାବୁ କରି ନେଇଛି। ନାରୀର ଅବୁଝା ଜିଦରେ କେତେ ଦୁର୍ଲଭ ପୁରୁଷ ପ୍ରାଣ ବିପର୍ଯ୍ୟସ୍ତ ହୁଏ। ତୋ ଦ୍ୱାରା ତାହା ହେବ ନାହିଁ, ଏ ବିଶ୍ୱାସ ମୋର ଅଛି। ତୋ ମା ଭଳି ତୋତେ ଉପଦେଶ ଦେଉନାହିଁ, ଏ ମୋର ଅନୁରୋଧ। ଲିପ୍ସା ଲଜ୍ଜିତା ଭଙ୍ଗୀରେ କହିଲା, ଅର୍ଣ୍ଣବ ଭୁଲ ସମ୍ବାଦ ଦେଇଛନ୍ତି ବାବା। ସିଦ୍ଧାର୍ଥ ଏପରି ବୁଝିବାର ଯେ ତାଙ୍କ ସହ ଦ୍ୱିମତ ହେବାର ପ୍ରଶ୍ନ ଉଠେନା। ମନାନ୍ତର ତ ବହୁ ଦୂରର କଥା। ସେପରି କୌଣସି ଦିନ ହେବା ସମ୍ଭବ ନୁହେଁ। ଅମରେନ୍ଦ୍ରଙ୍କ ମୁହଁରେ ଅପୂର୍ବ ଉଲ୍ଲାସ। ସେ କହିଲେ, ମୁଁ ଏବେ ପରମ ନିଶ୍ଚିନ୍ତ। ଏଥର ବିଦାୟ ଦେ, ଯିବାର ସମୟ ହୋଇଗଲା। ଝିଅକୁ ଆଲିଙ୍ଗନ କରି ସେ ଆଗେ ଆଗେ ବାହାରିଗଲେ ଗାଡ଼ି ପାଖକୁ। ଝିଅକୁ ଶେଷ ମୁହୂର୍ତ୍ତର ଉପଦେଶାବଳୀ ଦେବା ପାଇଁ ଆଉ ଟିକେ ଅଟକିଗଲେ ସ୍ୱପ୍ନା। ବଡ଼ ଗମ୍ଭୀର ହୋଇ ସେ ନାନା ସାବଧାନତା ଅବଲମ୍ବନ ପାଇଁ ଉପଦେଶାବଳୀ ଶୁଣିବାକୁ ଲାଗିଲେ। ଭାବୀ ଜନନୀର ଆହାର, ପୋଷାକ, ଶାରୀରିକ ପରିଶ୍ରମର ପ୍ରକାର, ପରିମାଣ, ମନର ଅବସ୍ଥା, ଚିନ୍ତା, ନିଦ୍ରା ବିଷୟରେ ଏକ ଚିଠା ଦେବାକୁ ସେ ଲାଗିଲେ। ଲିପ୍ସା ବିରକ୍ତ ହୋଇଉଠି କହିଲା, ମା, ମୁଁ କ'ଣ ଏବେ ବି ଏକ ଛୋଟ ପିଲା ହୋଇଛି? ବେବି କେୟାର, ଆଣ୍ଟିନାଟାଲ ଏବଂ ପୋଷ୍ଟନାଟାଲ ସମ୍ବନ୍ଧରେ ସିଦ୍ଧାର୍ଥ ବହୁ ଉପାଦେୟ ବହି କିଣି ଦେଇଛନ୍ତି। ତାର ପ୍ରତ୍ୟେକଟି ପୃଷ୍ଠା ତନ୍ନ ତନ୍ନ କରି ପଢ଼ି ମୋର ମୁଖସ୍ଥ ହେବା ଉପରେ। ସ୍ୱପ୍ନା ଶାସନ କରିବା ଭଙ୍ଗୀରେ କହିଲେ, ରଖ ତୋ ବହି। ପୋଥି ବାଇଗଣ ବାରି ବାଇଗଣ ଏକ କଥା ନୁହେଁ। ସବୁବେଳେ ବହିର କଥାଗୁଡ଼ା କାମରେ ଲାଗେ ନାହିଁ। ମୋ କହିବା କଥାଗୁଡ଼ା ମନେ ରଖି ସେଇ ଭାବରେ ତୋତେ ଚଳିବାକୁ ହିଁ ହେବ। ଲିପ୍ସା ମୃଦୁ ହସି କହିଲା, ଆଚ୍ଛା ମା, ନିଶ୍ଚୟ ମନେ ରଖିବି ତମ କଥା। ଏବେ ଚାଲ, ବାବା ଗାଡ଼ିରେ ଅପେକ୍ଷା କରିଛନ୍ତି। ଲିପ୍ସା ଆଗେ ଆଗେ ବାହାରିଗଲା ଗାଡ଼ି ପାଖକୁ ବାବାଙ୍କୁ ବିଦାୟ ଦେବା ପାଇଁ। ଗାଡ଼ିର ଷ୍ଟିୟରିଂ ଉପରେ ମୁଣ୍ଡ ରଖି ସ୍ୱପ୍ନାଙ୍କ ଅପେକ୍ଷାରେ ଘୁମେଇ ପଡ଼ିଛନ୍ତି ଅମରେନ୍ଦ୍ର। ସାରା ଦିନର ଅସ୍ୱାଭାବିକ ଚପଳତାରେ ସେ କ୍ଳାନ୍ତ ହୋଇଛନ୍ତି। ଲିପ୍ସା ଆସ୍ତେ ବାବାଙ୍କ ପିଠିରେ ହାତ ରଖି କହିଲା, ବାବା, ଆପଣ ଖୁବ୍ କ୍ଳାନ୍ତ। ଆଜିକ ମୋ ଘରେ ବିଶ୍ରାମ କରି କାଲି ସକାଳୁ ବାହାରି ପଡ଼ିବେ। ଅମରେନ୍ଦ୍ର କିଛି ଜବାବ ଦେଲେ ନାହିଁ। ଲିପ୍ସା ହଲେଇ ଦେଲା ତାଙ୍କୁ। ତାଙ୍କର ନିସ୍ପନ୍ଦ ଶରୀରଟା ଢଳି ପଡ଼ିଲା ସିଟ୍ ଉପରେ। ଗୋଟିଏ ଭୀଷଣ ଭୂକମ୍ପ ହୋଇଗଲା ଅବା ଲିପ୍ସାର ଆଖି ସାମ୍ନାରେ। ସଙ୍ଗେ ସଙ୍ଗେ ସେଇ ଗାଡ଼ିରେ ବସିପଡ଼ି ସେ ଗାଡ଼ି ଚଳେଇ ବାବାଙ୍କୁ ନେଇଗଲା ଡାକ୍ତର ବର୍ମାଙ୍କ କ୍ଲିନିକକୁ। ସେଇଟା ସବୁଠାରୁ ନିକଟତମ କ୍ଲିନିକ୍। ସ୍ୱପ୍ନା ଓ ସିଦ୍ଧାର୍ଥ ମଧ୍ୟ ସାଥିରେ ଗଲେ। ଡାକ୍ତର ବର୍ମା ଗମ୍ଭୀର ମୁଖରେ ରାୟ ଦେଇଥିଲେ, ଅମରେନ୍ଦ୍ର ମୃତ। ମୃତ୍ୟୁର କାରଣ ହାର୍ଟ ଫେଲିୟର। ଗୋଟିଏ ମୁହୂର୍ତ୍ତରେ ସବୁକିଛି ଓଲଟପାଲଟ ହୋଇଗଲା। କ୍ଷଣକ ପୂର୍ବର ହର୍ଷମୁଖର ଅନୁଭୂତି ଏକ କରୁଣ ସ୍ମୃତିର ପାଉଁଶ ଗଦାରେ ପରିଣତ ହୋଇଗଲା। ନିଜ ଆଦରଣୀୟା କନ୍ୟାଟିର ଅଭାବିତ ସୁଖରେ ସେ ଏମିତି ମଜ୍ଜିଗଲେ ଯେ ଚାଲିଗଲେ ସୁଖ ଓ ଶାନ୍ତିର ଅମରାବତୀକୁ। କାଳେ କେବେ ତାଙ୍କର ସେ ସୁଖଭଙ୍ଗ ହେବ, ସେଇ ଆଶଙ୍କାରେ ସେ ଅବା ଏଇ ଅଭିନବ ପନ୍ଥାଟି ଅନୁସରଣ କରିନେଲେ। ବାବାଙ୍କର ହସ ହସ ମୁଖ ସେମିତି ଅପରିବର୍ତ୍ତିତ ରହିଛି। ତାଙ୍କର ସେଇ ଜଡ଼ ପ୍ରାଣହୀନ ଦେହଟାର ଶଯ୍ୟାଧାରରେ ଅଶ୍ରୁମୁଖୀ ଲିପ୍ସା ଶପଥ କରିନେଲା, କେବେ କୌଣସି ଦିନ ତାଙ୍କ ଆତ୍ମାର ସୁଖଭଙ୍ଗ ସେ କରିବ ନାହିଁ। ବାବାଙ୍କର ସେଇ ନିସ୍ପନ୍ଦ ଶରୀର ଉପରେ ଲୋଟିପଡ଼ି ଅଶ୍ରୁର ସ୍ୱାକ୍ଷରରେ ପ୍ରତିଶ୍ରୁତି ଲେଖିଗଲା ଲିପ୍ସା। ଅମରେନ୍ଦ୍ରଙ୍କର ଶରୀର ବିଲୁପ୍ତ ହୋଇଗଲା ମାତ୍ର କେତୋଟି କ୍ଷଣ ପରେ। ଗୋଟିଏ ବିରାଟ ମହାନ ଅଧ୍ୟାୟର ଯବନିକା ପତନ ହୋଇଗଲା ଶେଷ ଅଙ୍କର ଯଥେଷ୍ଟ ପୂର୍ବରୁ। ଅତି ଅପ୍ରାସଙ୍ଗିକ ଭାବରେ ସ୍ୱପ୍ନାଙ୍କର ବିମୂଢ଼ ଭାବ ଆଉ ଅବା ତୁଟିବ ନାହିଁ। ତାଙ୍କର ଚିର ଅନୁଗତ ଆଦର୍ଶ ସ୍ୱାମୀଟି ଯେ ଶେଷରେ ଏମିତି ସ୍ୱାର୍ଥପରତା କରି ତାଙ୍କୁ ଧୋକା ଦେଇ ସଂସାରର ଚରମ ବେଦନା ଭାର ତାଙ୍କଠାରେ ଚାପି ଦେଇ ନିଜେ ଦାୟିତ୍ୱହୀନ ଭଳି ଖସିଯିବେ, ଏହା ତାଙ୍କ ଧାରଣା ବାହାରର କଥା। ବିବାହୋତ୍ତର ସମସ୍ତ ଘଟଣାରେ ତାଙ୍କରି ଇଚ୍ଛାଟା ହିଁ ସେମିତି ସବୁବେଳେ କାର୍ଯ୍ୟକାରୀ ହୋଇ ଆସୁଥିଲା। ସ୍ୱାମୀଙ୍କ ପୂର୍ବରୁ ସେ ନିଜେ ସଂସାର ତ୍ୟାଗ କରିବାର ବହୁଦିନର ବାସନାଟା ଯେ ଦିନେ ଏମିତି ନିଶ୍ଚୟ କାର୍ଯ୍ୟକାରୀ ହେବ, ଏହା ହିଁ ନିର୍ଦ୍ଧାର୍ଯ୍ୟ କରିନେଇଥିଲେ ସେ। ଆଜି କିନ୍ତୁ ସେ ଠିକ୍ ବୁଝିପାରିଥିଲେ, ମଣିଷର ସବୁ ଜିଦ୍, ସବୁ ଇଚ୍ଛା ବଜାୟ ରହେ ନାହିଁ। ମୁହଁରେ ସ୍ୱାମୀଙ୍କୁ ଯଥେଷ୍ଟ କଡ଼ା କଥା କହୁଥିଲେ ବି ଅମରେନ୍ଦ୍ରଙ୍କ ପ୍ରତି ତାଙ୍କ ହୃଦୟରେ ଥିଲା ଅସୀମ ଶ୍ରଦ୍ଧା ଓ ଭକ୍ତି। ତାଙ୍କ ମନଟା ଥିଲା ଖୁବ୍ ସ୍ୱଚ୍ଛ ଓ କୋମଳ। ଆଜି ମଧ୍ୟ ସେ ସ୍ୱାମୀଙ୍କର ଜଡ଼ ଦେହଟାକୁ କୁଣ୍ଢାଇ ଧରି ଜୀବନର ଚରମ ବିପର୍ଯ୍ୟୟ ଭିତରେ ସ୍ୱାମୀଙ୍କୁ ଭର୍ତ୍ସନା କରିବାକୁ ଛାଡ଼ିଲେ ନାହିଁ। ଅଶ୍ରୁର ବନ୍ୟାରେ ଭାସି ଭାସି ପାଗଳୀଙ୍କ ଭଳି ସେ କାନ୍ଦିବାକୁ ଲାଗିଲେ। ଅମରେନ୍ଦ୍ର, ତମେ ମସ୍ତବଡ଼ ଏକ ହିପୋକ୍ରାଟ। ମୋର ଛୋଟ ଛୋଟ ଇଚ୍ଛାଗୁଡ଼ିକ ପୂରଣ କରିବାକୁ ଦେଇ ଜୀବନର ସବୁଠାରୁ ଚରମ ଓ ପରମ ବାସନାଟିକୁ ଯେ ଅପୂର୍ଣ୍ଣ ରଖିଦେବାର ବିରାଟ ଷଡ଼ଯନ୍ତ୍ର ତମ ଭିତରେ ଚାଲିଥିଲା, ଏହା ହିଁ ତାର ପ୍ରମାଣ। ତମେ ସ୍ୱାର୍ଥପର, ତମେ ଦାୟିତ୍ୱହୀନ, ତମେ ନିଷ୍ଠୁର। ଧୈର୍ଯ୍ୟହରା ସ୍ୱପ୍ନାଙ୍କର ବ୍ୟାକୁଳ କ୍ରନ୍ଦନ ସତ୍ତ୍ୱେ ଅମରେନ୍ଦ୍ର ଏକାବାର ମୌନ, ନିରୁତ୍ତର। ସ୍ୱପ୍ନାଙ୍କର ବିଷୋଦ୍ଗାର ଆଗରେ ସବୁଦିନ ସେ ଏମିତି ନିର୍ବାକ। ଆଜି ତାର ବ୍ୟତିକ୍ରମ ସେ କରନ୍ତେ ବା କାହିଁକି? ଘଟଣାଟିକୁ ସ୍ୱାଭାବିକ ଦୁଃସମ୍ବାଦ ଭାବରେ ଗ୍ରହଣ କରିନେଇଥିଲା ଶିଖା। ବାଲ୍ୟକାଳରୁ ସେ ଅତ୍ୟନ୍ତ ବାସ୍ତବବାଦିନୀ। ତା ଛଡ଼ା ଅଳ୍ପ ବୟସରୁ ବାହାରେ ରହିବା ଫଳରେ ପିତାମାତାଙ୍କ ପ୍ରତି ତାର ଆକର୍ଷଣ ଲିପ୍ସାଠାରୁ କମ୍। ସମୟର ଚକତଳେ ପେଶି ହୋଇ ଜୀବନର ଉତ୍ଥାନ ପତନ ସମତୁଲ ହୋଇଥାଏ। ଏ କ୍ଷେତ୍ରରେ ମଧ୍ୟ ତାହା ହିଁ ହେଲା। ଜୀବନ ଗଡ଼ିଗଲା ସ୍ୱାଭାବିକ କ୍ରମରେ। ନିର୍ଦ୍ଧାରିତ ସମୟରେ ସ୍ୱାଭାବିକ ଭାବରେ ସାର୍ଥକ ଜନ୍ମଲାଭ କଲା। ନିଜ ସନ୍ତାନର ସୁଖ ଦର୍ଶନ ମାତ୍ରକେ ଲିପ୍ସାର ଚକ୍ଷୁ ଅଶ୍ରୁପୂର୍ଣ୍ଣ ହୋଇଗଲା। ବାବାଙ୍କର ମୁଖଟା ବାରମ୍ବାର।